ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ପୁଣି ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ଓଡ଼ିଶା ସରକାର ଓ ହାଇକୋର୍ଟଙ୍କ ନିକଟରୁ ଏନେଇ ସ୍ପଷ୍ଟ ମତାମତ ଆସିଲେ ଯାଇ ଏ ଦିଗରେ କେନ୍ଦ୍ର ସରକାର ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଗତ ମାସ 25 ତାରିଖରେ ଲୋକସଭାରେ ସାଂସଦ ନୀତେଶ ଗଙ୍ଗଦେବ ଉଠାଇଥିବା ପ୍ରସଙ୍ଗକୁ ନେଇ ଏହି ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ସେ ନୀତେଶଙ୍କୁ ଚିଠି ଲେଖି କହିଛନ୍ତି, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ 2013 ମସିହା ସେପ୍ଟେମ୍ବର 28 ତାରିଖରେ ରାଜ୍ୟ ସରକାରଙ୍କଠାରୁ ପ୍ରସ୍ତାବ ଆସିଥିଲା। ଏହି ପ୍ରସ୍ତାବକୁ ସେହି ବର୍ଷ ଅକ୍ଟୋବର ମାସରେ ହିଁ ଓଡ଼ିଶା ହାଇକୋର୍ଟଙ୍କ ନିକଟକୁ ପଠାଇ ଦିଆଯାଇଥିଲା। ତେବେ ଏ ପ୍ରସଙ୍ଗରେ ଗତ ଜାନୁଆରୀରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଚିଠିର ଜବାବ ରଖିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ। ପ୍ରସ୍ତାବିତ ବେଞ୍ଚ ପ୍ରତିଷ୍ଠା ନେଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରିବା ଲାଗି ସେ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ଓଡ଼ିଶା ସରକାର ଓ ହାଇକୋର୍ଟ ଆଭିମୁଖ୍ୟ ସ୍ପଷ୍ଟ କଲା ପରେ ଯାଇ କେନ୍ଦ୍ର ସରକାର ଆଗକୁ ପଦକ୍ଷେପ ନେବେ ବୋଲି ଆଇନ ମନ୍ତ୍ରୀ ନୀତେଶ ଗଙ୍ଗଦେବଙ୍କୁ ଚିଠିରେ ଦର୍ଶାଇଛନ୍ତି।
25/7/2019ରେ ମୁଁ ରବିଶଙ୍କର ପ୍ରସାଦ, जो ଆମର ମିନିଷ୍ଟର ଅଛନ୍ ଲର, ଆଉ ଗୋଟେ ରିପ୍ଲାଏରେ ସେ ସ୍ପଷ୍ଟ ଲିଖି ଦେଇଛନ୍ କି ମାନେ 11/1/2019ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପୋଜାଲ୍ ଦେଇଥିଲେ। ସେ ପ୍ରପୋଜାଲ୍ ହେଲା setting of High Court bench in Western Odisha. 12/1/2019ରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଉତ୍ତର ଦେଲେ କି ଏଟା you must consult with the Chief Justice of the Odisha High Court and immediately send a proposal where the High Court should be established in the Western Odisha. ଆଉ ମୁଁ ଆପଣ ଦ୍ୱାରାରେ ନିବେଦନ କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଶୀଘ୍ର ଆପଣ ସମ୍ବଲପୁର ହିଁ ଗୋଟେ ଜାଗା, जो ସେଣ୍ଟର ଜାଗା ଅଛି, ସେଠି ହାଇକୋର୍ଟ ବେଞ୍ଚ ପାଇଁ ଆପଣମାନେ ରେକମେଣ୍ଡ।